ଶାସନ ଉପଲକ୍ଷେ ଆମେ ଫିଟନେସ୍ ପାର୍କକୁ ଆମର କମିଶନର, ଯେତିକି ଆମର ମ୍ୟୁନିସିପାଲିଟି କର୍ପୋରେସନର ଯେତିକି ଷ୍ଟାଫ୍ ଅଛନ୍ତି, ଅଲ୍ ପ୍ରେଜେଣ୍ଟ ରହିକି ଆମେ ଲୋକମାନଙ୍କୁ ସଚେତନ କରୁଛୁ। ଆମେ ସବୁ ସଫା କରୁଛୁ ସକାଳୁ ଆସିକିନା।
ଆମେ କେମିତି ଆମ ରାଉରକେଲା ସହରକୁ ସ୍ୱଚ୍ଛ ରଖିବୁ, କ୍ଲିନ୍ ରଖିବୁ, ଆମେ ନିଜେ ନିଜେ କରିକି ଦେଖାଉଛୁ ଆଜି ଡେଟ୍ରେ କି ତମେ ସମସ୍ତେ କ୍ଲିନ୍ ରହ ଆଉ ସଫାସୁତୁରାରେ ରୁହ।
ସେ ପଲିଥିନ୍ ବିଷୟ ପାଇଁକା ଆମର ଆଜି ଏଇ ସ୍ୱଚ୍ଛ ସର୍ବେକ୍ଷଣ ଚାଲିଛି। କାଲି ରାଲି ହେବ। ଆମେ ସଚେତନ ରହିବୁ, ଲୋକଙ୍କୁ ସଚେତନ କରାଇବୁ।
ଆମ ସହରକୁ ଆମେ ସଫା ରଖିଲେ ଆମେ ସବୁ ସୁସ୍ଥ ରହିବୁ, ଆମ ସହର ବି ସଫା ରହିବ।